ତମେ?
ତମେ ଏତେ ସୁନ୍ଦର ଖେଳିପାର ଆଉ ଇଣ୍ଟର କଲେଜ ଚମ୍ପିଆନ ହୋଇ ଟ୍ରଫି ପାଇବ, ଏକଥାଟା ତ ବିଶ୍ୱାସ କରିନଥିଲି। ଆଉ ତା ଛଡ଼ା ଖେଳରେ ପ୍ରତ୍ୟେକଟି ସଟରେ ତମ ହାତ ଆଉ ତମ ଗୋଡ଼ କେତେ ଚଳଚଞ୍ଚଳ ହେଇ ଉଠେ, ଗ୍ୟାଲେରୀ ଭିତରେ ବସି ଦେଖିଲେ one can never
ବାଦଲ, ଏ ଗିଫ୍ଟଟା ମୋ ପାଇଁ ଆଣିଥିଲ? ଆରେ ଦିଅ। Congratulation, thank you. ମୁଁ ଯାହା ଦେଖୁଛି ବାଦଲ, ତମେ ମୋର ପୁରା ଫ୍ୟାନ୍ ହେଇସାରିଲଣି।
No, Gayatri, no. I am not only your fan. ତମ ମ୍ୟାରେଜ ପାଇଁ ତମ ଡାଡ ମାନେ ଲାଲା ଅଙ୍କଲ ମୋତେ ଯେତେବେଳେ ସିଲେକ୍ସନ କରିଛନ୍ତି, ତମେ ଦେଖିବ ଗାୟତ୍ରୀ, ମୁଁ ତମ ସ୍ୱାମୀ ହୋଇଗଲା ପରେ ଆମେରିକା, ଲଣ୍ଡନ, ପ୍ୟାରିସ ଆଉ ଚେନ୍ନାଇ ଭଳି ବଡ଼ ବଡ଼ ସହର ମାନଙ୍କରେ ହେଉଥିବା କମ୍ପିଟିସନରେ ଭାଗ ନେଇ ମୁଁ ତୁମର ସବୁ ବ୍ୟବସ୍ଥା କରିଦେବି।
ଆରେ ବାବା, ଆଗ ଆମ ମ୍ୟାରେଜଟା ସରୁ।
ମ୍ୟାରେଜ ପରେ ଆମେ ଦିହେଁ ଏରୋପ୍ଲେନ୍ ଚଢ଼ି ସିମଲା କି କାଠମାଣ୍ଡୁ ଉଡ଼ିଯିବା ହନିମୁନରେ। କିନ୍ତୁ ତା ପୂର୍ବରୁ ମୁଁ ତୁମକୁ ଅତି ନିକଟରେ ଚାହେଁ ଗାୟତ୍ରୀ। ପ୍ଲିଜ, ପ୍ଲିଜ ଗାୟତ୍ରୀ।
ତାଙ୍କ ଦର୍ଶନ କେବେ ପଢିଛ?
Romeo, what?
ସେଇ ଲୋକଟା ରୋମ ସାମ୍ରାଜ୍ୟର ରାସ୍ତା କଡ଼ରେ ଥିବା ପାଇନ୍ ଗଛ ତଳେ ବସି ସୁନ୍ଦରୀ ଝିଅମାନଙ୍କୁ ଦେଖି ଚିତ୍କାରି ମାରି ଅସଂଖ୍ୟ କବିତା ଲେଖି ଯାଉଥିଲା। ଆଉ ସେ ନିର୍ଲଜ କବିତାରେ ମୁଗ୍ଧ ହେଇ ସୁନ୍ଦରୀ ଝିଅମାନଙ୍କ ପାଖରୁ ସେ ପ୍ରେମ ପତ୍ର ପାଉଥିବା ବେଳେ ତମେ ମୋ ପାଖରୁ ପାଇବ ଶକ୍ତ। ଭଲରେ କହୁଛୁ, ମୋ ରାସ୍ତାରୁ ହଟିଯା, ମୋ କାର ପାଖକୁ ଯିବି।
ରୋମ ସାମ୍ରାଜ୍ୟର ରୋମିଓ ନୁହେଁ କି ରାଧା ଇଲାକାର ଚନ୍ଦ୍ରଶେଖର ନୁହେଁ, ମୁଁ ହେଉଛି ବାଦଲ। ଶ୍ରାବଣ ଆକାଶର ଫର୍ଦ୍ଦ ଫର୍ଦ୍ଦ ମେଘ ଭିତରେ ଲୁଚି ରହିଥିବା ଗୋଟେ ଭୟଙ୍କର କଳା ବାଦଲ। ଯେଉଁ କଳା ବାଦଲଟା ତୋ ଜୀବନ ଆକାଶରେ ଏମିତି ଭାସି ଭାସି ଚାଲିବ, ଆଉ ସୁଯୋଗ ଆସିଲେ ଭଲକିରି ଆସରେ ବସିଯିବ।
I accept your challenge. Away nonsense. ଚାଲ ଚାଲ, ତୋ ଭଳିଆ ନନସେନ୍ସ ମୁଁ କେତେ ଦେଖିଛି। ତୁ କଣ ଭାବିଛୁ ଏ ଗାୟତ୍ରୀ ଏମିତି ସେମିତି ଗଛର ଫୁଲ ନୁହେଁ? ତୁ ତାକୁ ଯୋଉ ସମୟରେ ହାତ ବଢେଇବୁ, ସିଏ ତୋ ହାତରେ ଆପେ ଆପେ ଥରି ହେଇଯିବ।